ଆମେ ଧାନ ଗତ ବର୍ଷ ଦେଇଥିଲେ, ଫସଲ ନେଲେ ଆଉ ଦେଇକିରି ଆଉ ଥରେ ଧାନ ନେଇଗଲେ ଗତ ବର୍ଷ। ଏ ବର୍ଷ ଆଉ ଥରେ ଫସଲ ଦେଲେ, ଏ ବର୍ଷ ଆଉ ଧାନ ଉଠଉନାହାନ୍ତି। ହେଲେ ଆମେ ଚାଷୀ କୋଉ ଭଳିଆ ଆଉ କାନ୍ଦିକି ମରିବୁ। କଲେକ୍ଟର ପାଖକୁ ଗଲେ ଜଣଉନି, ଆଉ ବିଡ଼ିଓ ପାଖକୁ ଗଲେ ଶୁଣୁନି, ଗ୍ରାମ ସଭା ପାଖକୁ କହିଲେ ଶୁଣୁନି। ଆଉ କାହା ଦ୍ୱାରା ଆମେ ଆଉ ଚାଷୀ କହିପାରିବୁ?
ଆପଣଙ୍କର ଧାନ ଯୋଉ ଚାଷ କରି ତାଙ୍କ ସହିତ ଯୋଗାଯୋଗ କଲେ?
ଦେଇଥିଲା। ହଁ, ଯୋଗାଯୋଗ କଲୁ।
ସେ କଣ କହୁଛନ୍ତି?
ତାଙ୍କେ ଆଜି କାଲିକି, ଆଜି କାଲିକି, ଆଉ ମାସ ଗଲେ, ଆଉ ମାସ ଗଲେ, ଆଉ ମାସ ଗଲେ, ଏମିତି ଆଜ୍ଞା ଗଡ଼େଇ ଗଡ଼େଇ ଆଣୁଛନ୍ତି ଆଜ୍ଞା।
ମୁଁ ଏ ସାର୍ ପାଖକୁ ଗଲାରୁ ଏ ସାର୍ ବୋଇଲା ମୋତେ, ମୁଁ ସବୁ କାଗଜପତ୍ର କରିଦେଇଛି, ଆଉ ମୋର କ'ଣ ଦାୟିତ୍ୱ ନାହିଁ, ଟେଣ୍ଡର ବାଲାକୁ ଦାୟିତ୍ୱ ଦେଇଦେଇଛି, ଆଉ ଟେଣ୍ଡର ବାଲା ବୁଝିବ, ଆଉ ଆମ କଲେକ୍ଟର ପାଖକୁ ମୁଁ ଗ୍ରିଭାନ୍ସ ପାଖକୁ ଯାଇକି ମୁଁ ପକ 16 ଏମିତି ବୋଲି କହୁଛନ୍ତି। ମୁଁ ଗଲି, 2 ଥର 3 ଥର ମିଶିଲି, ମୁଁ ଏ ସାର୍ ମିଶିଲି, ଟେଣ୍ଡର ବାଲାକୁ ଫୋନ୍ କଲି, ସବୁ ଯାକ କଲି ସିନା, ଆଉ କ'ଣ ଯୋଗ ଦେଲେ ନାହିଁ। ଧାନ ଯାକ ବର୍ଷା ପଡ଼ିଯାଉଛି, ବର୍ଷା ମେଘ ହେଉଛି, ବର୍ଷା କେତେବେଳେ ପଡ଼ିଯିବ, ସେ ଧାନ କିଛି ତିନ୍ତିଯିବ, ତିନ୍ତି ଏମିତି ଅବସ୍ଥାରେ ଅଛି ଆଜ୍ଞା। ମୂଷା ଖୋଳି ଦେଇଛି, ସବୁ କରିଦେଇଛି, ବଡ଼ ଅବସ୍ଥାରେ ଅଛୁ ଆଜ୍ଞା ଆମେ।
ଲୋକ କେବେ କଣ କହିଲେ?
କାଲି ଏକା ବୋଲି କହୁଛନ୍ତି ଆଜ୍ଞା।
ଧାନ ଉଠୁନାହାନ୍ତି?
ନାଇଁ, ଧାନ ଉଠଉନାହାନ୍ତି। ଆଣି ସେ ଧାନ କ'ଣ କରିବୁ, କ'ଣ କିଛି କରିବୁ, ଘରେ ରଖିବାକୁ ସୁବିଧା ନାହିଁ।
ଧାନ ବିହନ ସମସ୍ୟା ହେଲା, ଆମକୁ 3 ବର୍ଷ ପାଇଁ ବୋଲିକି ବିହନ ଦେବାକୁ ରାଜି ଥିଲେ। 2 ବର୍ଷ, ଗୋଟେ ବର୍ଷ ନେଲେ, ଏଇ ବର୍ଷଟା ନେବାକୁ ଏଇଟା କଲେ ସିନା, ଆଉ ନେଇନାହାନ୍ତି। 3 ମାସ ହେଇଗଲା ଧାନ କଟା ହେଇକି, ଆଜି ନେବୁ କାଲି ନେବୁ, ଦିନ ବିତେଇ ଦେଇଛନ୍ତି। ଆମର ଧାନ ସେମିତି ପଡ଼ି ରହିଛି, ବର୍ଷାରେ ଏମିତି ମୂଷା ଖାଉଛି, ଘରେ ରହିଲେ ବାହାରେ ବି ବମା ପୋକ ଯାହା ସବୁ ଲାଗିକି ଅସୁବିଧାରେ ଅଛି। ଆମେ ଜଣିବା ଯାଇଥିଲୁ, ଗୋସାଣୀ ଯାଇଥିଲୁ, କହିଲେ ଆଜିକାଲି ନେବୁ ବୋଲି କହିଲେ, ଆମେ ତୁନି ପଡ଼ି ରହିଲୁ କି ସେମିତି କେତେ ଦିନ ବିତିଗଲା, ଆଉ ଧାନ ଏବେ ପର୍ଯ୍ୟନ୍ତ ଯାଇନି। ସିଏ ବର୍ଷା ଖରାରେ ଅଖା ଯାକ ସବୁ ଚିରିଗଲା, ବଡ଼ ଅବସ୍ଥାରେ ଅଛି ଏବେ ଧାନଟା। ଆଉ କେବେ ଯିବ କ'ଣ ଜଣା ନାହିଁ। ବର୍ଷା ବି ପାଗ ଠିକ୍ ନାହିଁ, କେତେବେଳେ ବର୍ଷା ପଡ଼ିଯିବ।